ବର୍ତ୍ତମାନ ସୁଦ୍ଧା ଆମେ କ୍ଲିୟର ହେଇନୁ ଯେ ଆମର ଯୋଉ ରୁମ୍ 6 ଆଉ ଯୋଉ ଟାଇମଟା ଥିଲା 4ଟା 40ରୁ ଆମେ ବର୍ତ୍ତମାନ ସୁଦ୍ଧା ସେ ପର୍ଯ୍ୟନ୍ତ ପହଞ୍ଚିନୁ। ଭିଡ଼ିଓ ଯୋଉ ସିସିଟିଭି ମାନେ ଫୁଟେଜରେ ଆମର ଗୋଟେ କଥା, ଏଠି ତିନିଟା କଥା ଆମେ ନେଇକି ଆସିଛୁ। ଗୋଟେ କଥା ହେଲା ବିନା I card, କୌଣସି ପ୍ରୁଫ୍ ନାହିଁ, ଫଟୋ ନାହିଁ, ଆଧାର ନାହିଁ, କିଛି ନାହିଁ। ସେଟା କେମିତି ଦିଆଗଲା, କାହା ମାର୍ଫତ ଦିଆଯାଇଛି, ସେ ସିଗ୍ନେଚର କାହାର? ଦ୍ୱିତୀୟ କଥା, ଯୋଉ ଫୁଟେଜ ବାହାରିଛି ସେ ଫୁଟେଜ ଆମେ ଦୁଇଟା ଲୋକ କିଏ ବାହାର କରିବା ପାଇଁ ଚାହିଁଛୁ ଯେ ଏଣ୍ଟ୍ରି କଲେ କେତେ ଜଣ, ପୁଣି ବାହାରିଛନ୍ତି କେତେ ଜଣ, ଏସବୁ ଜିନିଷ କ୍ଲିୟର ହବା ପର୍ଯ୍ୟନ୍ତ ଆମେ ଲାଗିଛୁ। ଆମେ ବର୍ତ୍ତମାନ ଯେହେତୁ ସିଚୁଏସନ ଖରାପ ଥିଲା ଏଠି ଜାଣିଛନ୍ତି ଆମେ କିଛି ପିଲା ବି ଏଞ୍ଜର୍ଡ ଅଛନ୍ତି, କିଛି ପୁଲିସ ଭାଇମାନେ ମଧ୍ୟ ଏଞ୍ଜର୍ଡ ଅଛନ୍ତି। ସେ କଥା ଦେଖିକି ମୁଁ ବାହାରକୁ ଆସିଲି। ମୁଁ ଫିଲ୍ କରୁଛି ଯେ ନିଶ୍ଚିତ ଭାବେ କିଛି ଭୁଲ ଭାଲ ହେଇଛି ଫିଲ୍ କରୁଛି। ଦେଖନ୍ତୁ, ଯୋଉ ଆମର ବର୍ତ୍ତମାନ I card ଉପରେ ଫୋକସ୍ ଅଛି। ହଁ, ଭିତରେ ନାଇଁ, ଭିତରେ ବର୍ତ୍ତମାନ ସିସିଟିଭି ଫୁଟେଜ ଚାଲିଛି, କ୍ଲିୟର ହେଇନ ପର୍ଯ୍ୟନ୍ତ କଣ ହେଇଛି କିଛି ଫିଲ୍ ଜଣା ପଡିନି। ଆମେ ବୋଧ ହୁଏ 4ଟା 40 ଯୋଉ ଫୁଟେଜଟା ଦେଖିବୁ, ତା ବି ଦେଖୁ ସେ ଦୁଇ ଜଣ ଲୋକ କିଏ। ସେତିକି ଦେଖିଲା ପରେ ଆମେ ଆପଣଙ୍କୁ ଯାହା ଜଣେଇବୁ। ନିଶ୍ଚୟ ଭାବେ ଦୁର୍ଭାଗ୍ୟଜନକ, କାରଣ ଆପଣମାନେ ଜାଣିଛନ୍ତି ବିଗତ ଦିନ ପଞ୍ଚାୟତ ଇଲେକ୍ସନ ଯାଇଛି, କଣ ସିଚୁଏସନ ହେଇଥିଲା, ଏଠି ପୁଲିସ ବିଭାଗ ଜାଣିଥିବା ଦରକାର। ଗୋଟେ କଥା ହଉଛି କି ଆମେ ବିଗତ ଦିନ ଦେଖିଲୁ ଯେ ଆମ ବିଜେପି ହଉ ଅନ୍ୟ ଦଳ ହଉ, ତାଙ୍କର ବିଜେପିର ବେଶୀକିରି ବ୍ୟାଲଟ ପେପର ବାହାରେ ପଡିଲା, ପାଣିରେ ପଡିଲା, ବହୁତ ବାକ୍ସ ମଧ୍ୟ, ଭୋଟର ବାକ୍ସ, ଭୋଟ ବାକ୍ସ ମଧ୍ୟ ପାଣିରେ ପଡିଥିଲା। ଏ ସିଚୁଏସନ ହେଲା ପରେ ମଧ୍ୟ ଏଠି ବିନା I କାର୍ଡରେ ଏଣ୍ଟ୍ରି କରାଯାଉଛି, ବାହାର କରାଯାଉଛି। ମୁଁ ଦୁଃଖ ପ୍ରକାଶ କରିବି ନିଶ୍ଚିତ, ଯାହା ଯୋଉମାନେ ଏଥିରେ ଏଞ୍ଜର୍ଡ ହେଇଛନ୍ତି, ଯୋଉମାନେ ଏଥିରେ ଆଘାତ ପାଇଛନ୍ତି, ତାଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଯଦି ବି ହେଇଛି, ନିଶ୍ଚିତ ଭାବେ ଯୋଉମାନେ ଇନଭଲ୍ଭ ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେଇପାରିବନି, କାରଣ ଏଇଟା ଗୋଟେ ସାମୂହିକ କାମ ଅଛି, ସମସ୍ତ ପାଇଁ ଏ କଥାଟା ହେଇଛି। ଏଠି କାହିଁ କେବଳ ଗୋଟିଏ ଦଳ କଥା ନାହିଁ, ସମସ୍ତେ ଆମେ ବିରୋଧ କରୁଛୁ ଏ ଜିନିଷକୁ ଯେ ଆପଣ ଗୋଟେ କଣ୍ଟ୍ରୋଲ ରୁମ୍ ଭିତରକୁ ବିନା ପରମିଶନ କାହିଁ ଆଲାଉ କଲେ? ନାଇଁ, କାର୍ଯ୍ୟାନୁଷ୍ଠାନ କଣ ହବ ଆପଣ ମତେ କହୁନାହାନ୍ତି। ଏଟା କଲେ ପୁଲିସ ବିଭାଗ ନିଜେ କଲା, ଜାଣିଛନ୍ତି ଏଇ ଜିନିଷ ହବ, ବିଗତ ଦିନ ହେଇଥିଲା, ଏଇ ଜିନିଷ ହବ, କାହିଁକି ବିନା ପରମିଶନ ଆଲାଉ କଲେ ଆଇ କାର୍ଡରେ? ମତେ ଏଇଟା ବି କ୍ଲିୟର କରିବା ଦରକାର। ଏବେ ବି ଆପଣ ଦେଖନ୍ତୁ, ଯୋଉମାନେ ସିସିଟିଭି ଆମକୁ ଦେଖିବା ପାଇଁ ସେମାନେ I card ନାହିଁ, ବିନା I card ଯାଇଛନ୍ତି। ଆଜ୍ଞା, ମୁଁ ତ ଚାହିଁଲେ 5ଟା ବର୍ତ୍ତମାନ ବାହାର କରିପାରିବି ନେଇକି ଦେଖିବା ପାଇଁ।